कितना दिन स्टेशन पे बैठेगा? पुलिस थाना में आके बैठी हूँ अभी, कैश कर रही हूँ अभी।
ମୁଁ ତତେ ମୋ ଜୀବନଠାରୁ ଅଧିକ ଭଲ ପାଇଥିଲି ଆଉ ନିଜଠାରୁ ଅଧିକ ବିଶ୍ୱାସ କରିଥିଲି। ହେଲେ ତୁ ମୋ ସହିତ କ'ଣ କଲୁ? ମୋ ଭଲ ପାଇବା ଆଉ ବିଶ୍ୱାସ ସହିତ ଖେଳିଲୁ। ନିଜ ହସ ଖୁସି ଭଲ ମନ୍ଦ ସବୁକିଛି ଭୁଲିଗଲି କେବଳ ତୋ ଖୁସି ପାଇଁ। ଆଉ ତୁ କେମିତି ଭଲରେ ରହିବୁ ବୋଲି ଖାଲି ସେଇ କଥା ଭାବୁଥିଲି। ହେଲେ ତୁ କ'ଣ କଲୁ? ମୋତେ ଜୀବନ ସାରା ପାଇଁ ଦୁଃଖ ଆଉ ପଶ୍ଚାତାପ ନିଆଁରେ ଜଳି ଜଳି ମରିବାକୁ ଛାଡ଼ିଦେଲୁ। ଆରେ, ମୁଁ କି ଦୋଷ କରିଥିଲି? କ'ଣ ନିଜଠାରୁ ଅଧିକ ତୋତେ ଭଲ ପାଇବାଟା ଭୁଲ ଥିଲା, ନା ନିଜଠାରୁ ଅଧିକ ତୋତେ ବିଶ୍ୱାସ କରିବାଟା ମୋର ପାପ ଥିଲା, ଯେଉଁଥିପାଇଁ ଏ ଗର୍ଭ ଯନ୍ତ୍ରଣା ସହିତ ନିନ୍ଦା ଅପବାଦକୁ ମୁଁ ମୁଣ୍ଡେଇକି ବୁଲୁଛି ଆଉ ପେଟର ଭାରିଠାରୁ ଦୁଃଖର ଭାରି ମୋତେ ଅଧାରୁ ଭାଙ୍ଗିଦେଲା? ଆରେ, ତୋ ସହିତ ରହିବା ପାଇଁ ମୁଁ ମୋ ନିଜର ଲୋକଙ୍କୁ ପର କଲି ଆଉ ଆଜି ତୁ ମୋତେ ପର କରିଦେଲୁ। ତତେ ଆମ ସମ୍ପର୍କ କଥା ଟିକେ ମନେ ପଡ଼ିଲାନି? ମୋ ପେଟରେ ବଢ଼ୁଥିବା ପିଲା କଥା ତୁ ଟିକେ ଭାବିଲୁନି? ଯେତେବେଳେ ସେ କାଲି ବଡ଼ ହେବ, ମୋତେ ପଚାରିବ ମୋର ବାପା କିଏ, ମୁଁ ତାକୁ କି ଉତ୍ତର ଦେବି? କ'ଣ କହିବି? ତୋ ବାପା ମୋତେ ଧୋକା ଦେଲା, ତୁ ପେଟରେ ଥିଲାବେଳେ ମୋତେ ଏକା କରି ଅଧା ବାଟରେ ଛାଡ଼ିଗଲା? ଦର୍ଶକ ବନ୍ଧୁ, ଏ କଥା ହେଉଛି ଜଣେ ଯୁବତୀଙ୍କ କୋହଭରା ବେଦନା। ଓଡ଼ିଶାର ଜଣେ ବ୍ୟକ୍ତିକୁ ସେ ଭଲ ପାଉଥିଲେ ଆଉ ସେଇ ବ୍ୟକ୍ତି ଜଣକ ତାକୁ ବାହା ହେବା ପାଇଁ କଥା ମଧ୍ୟ ଦେଇଥିଲେ। ହେଲେ ସେ କଥା କେବଳ କଥାରେ ରହିଗଲା। ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ ଆଉ ତାଙ୍କୁ ଗର୍ଭବତୀ ମଧ୍ୟ କଲେ। ତାପରେ ତାଙ୍କୁ ଧୋକା ଦେଇ ଫେରାର ହୋଇଗଲେ। ଆଉ ନିଜ ପ୍ରେମକୁ ଖୋଜି ଖୋଜି ସୁଦୂର ଗୁଜୁରାଟରୁ ଓଡ଼ିଶା ଆସିଛନ୍ତି ଯୁବତୀ, ନିଜ ପିଲାକୁ ବାପାର ପରିଚୟ ଆଉ ନିଜ ପ୍ରେମକୁ ଫେରି ପାଇବା ଆଶାରେ। ଅନେକ ଦିନ ହେବ କେତେବେଳେ ଗଛ ମୂଳରେ ବସି ଲୁହ ଢାଳି ଢାଳି ଭିଡ଼ିଓ କରୁଛନ୍ତି ତ ପୁଣି କେତେବେଳେ ପୋଲିସ ଷ୍ଟେସନରେ ବସି ଲୁହ ଢାଳୁଛନ୍ତି। ହେଲେ ନିଜ ପ୍ରେମିକାକୁ ଫେରି ପାଉନାହାନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଝରବାହାଲି ପଞ୍ଚାୟତ ଝିଙ୍କିଡୁଙ୍ଗୁରି ଗ୍ରାମରେ। ଏହି ଗ୍ରାମର ଗିରିଧାରୀ ନାମକ ଜଣେ ଯୁବକ ସହିତ ସୁଶୀଲାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ କାମ କରୁ କରୁ ଦୁହେଁ ଦୁହିଁଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା ଆଉ ସେଇଠାରୁ ଆରମ୍ଭ ହୋଇଥିଲା ପ୍ରେମ। କିନ୍ତୁ ସୁଶୀଲାକୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଗିରିଧାରୀ। ପ୍ରେମିକା 7 ମାସର ଗର୍ଭବତୀ ହୋଇଯିବା ପରେ ଗୁଜୁରାଟରୁ ସିଧା ବଲାଙ୍ଗୀର ପଳେଇ ଆସିଥିଲେ ଦୁହେଁ। ତେବେ ପ୍ରେମିକ ଗିରିଧାରୀ ଅଧା ବାଟରେ ପ୍ରେମିକାକୁ ଛାଡ଼ି ଗାଁକୁ ପଳେଇ ଆସିଥିଲା। ଅନେକ ଖୋଜାଖୋଜି କରି ପ୍ରେମିକା ଆସି ବଲାଙ୍ଗୀରର ଝିଙ୍କିଡୁଗୁରି ଗ୍ରାମରେ ପହଞ୍ଚିଥିଲା। ତେବେ ପ୍ରେମିକାକୁ ନ ପାଇ ଏବେ କାନ୍ଦି କାନ୍ଦି କହୁଛି, ଗିରିଧାରୀଙ୍କୁ ନ ପାଇଲେ ଆତ୍ମହତ୍ୟା କରିଦେବି। ତେବେ ତାଙ୍କ ପରିବାର ଲୋକେ ଯୁବତୀକୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। ଗିରିଧାରୀକୁ ତାଙ୍କ ପରିବାର ଅନ୍ୟ ଏକ ଗ୍ରାମରେ ଲୁଚେଇ ରଖିଛନ୍ତି। ପ୍ରେମିକ ପୋଲିସ ସହାୟତା ନେଇଥିଲେ ମଧ୍ୟ ପୋଲିସ ଆଖି ଦୃଶ୍ୟା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ସୂଚନା ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଯୁବତୀଙ୍କୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ ସହ ମଳୟ ନାୟକଙ୍କ ରିପୋର୍ଟ, A1 Odia.